ଏଣିକି ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ସତ୍ୟପାଠ ଦାଖଲ କରିବେ। ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ବା ନୋମିନି ଏବଂ ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀ ଏବେ ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ଗୋଟିଏ ସତ୍ୟପାଠ ଦାଖଲ କରିବେ। ନିଜ ନାଁରେ ଥିବା ଅପରାଧିକ ମାମଲା, ସମ୍ପତ୍ତିର ବିବରଣୀ ଏବଂ ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ଏ ସତ୍ୟପାଠରେ ସେମାନେ ତଥ୍ୟ ଦେବା ଏବେ ବାଧ୍ୟତାମୂଳକ କରିଦିଆଯାଇଛି। ଭୁଲ ତଥ୍ୟ ଦେଇଥିବା ପ୍ରମାଣିତ ହେଲେ ଜରିମାନା ସହିତ 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅଧ୍ୟାଦେଶ ଜରିଆରେ ଓଡ଼ିଶା ପଞ୍ଚାୟତରାଜ ଆଇନରେ ସଂଶୋଧନ କରାଯାଇଛି। ଗତକାଲି ଆଇନ ବିଭାଗ ପକ୍ଷରୁ ଏନେଇ ଗେଜେଟ୍ ନୋଟିଫିକେସନ ଜାରି କରାଯାଇଛି। ଫଳରେ ଆସନ୍ତା ଫେବୃଆରୀରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ନୂଆ ଆଇନ ଲାଗୁ କରାଯିବ। ନୂଆ ଆଇନରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ବିପର୍ଯ୍ୟୟର ମୁକାବିଲା ପାଇଁ ଅଧିକ କ୍ଷମତା ପ୍ରଦାନ କରାଯାଇଛି। ବିପର୍ଯ୍ୟୟ ବେଳେ ରିଲିଫ, ଥଇଥାନ ଏବଂ ପୁନଃ ନିର୍ମାଣରେ ପଞ୍ଚାୟତ ପ୍ରତିନିଧିମାନେ ସାମିଲ ହେବେ। ତ ଏଣିକି ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ଭିତରେ ରହିଥିବା ସବୁ ପ୍ରାର୍ଥୀ, ଅର୍ଥାତ୍ ଯେଉଁମାନେ ପଞ୍ଚାୟତର ନିର୍ବାଚନ ଲଢ଼ୁଛନ୍ତି, ସମିତି ସଭ୍ୟ ବା ନବୀନ ନିର୍ବାଚନ ଲଢ଼ୁଛନ୍ତି, ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀ, ଏ ସମସ୍ତେ ନିଜର ନାମାଙ୍କନ ପତ୍ର ଯେତେବେଳେ ଦାଖଲ କରିବେ, ସେତେବେଳେ ସେମାନେ ସତ୍ୟପାଠ ଦାଖଲ କରିବେ ଏବଂ ଏ ସତ୍ୟପାଠରେ ନିଜ ନାଁରେ ରହିଥିବା ସମସ୍ତ ଅପରାଧିକ ମାମଲା, ସମ୍ପତ୍ତିର ବିବରଣୀ, ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ସେମାନେ ତଥ୍ୟ ଦେବା ବାଧ୍ୟତାମୂଳକ କରିଦିଆଯାଇଛି। ଅର୍ଡିନାନ୍ସ ଆସିଛି ଏ ସମ୍ପର୍କିତ। ଯଦି ଭୁଲ ତଥ୍ୟ ଦେଇଥିବା ପ୍ରମାଣିତ ହୁଏ, ତେବେ ଜରିମାନା ସହିତ 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅଧ୍ୟାଦେଶ ଜରିଆରେ ଓଡ଼ିଶା ପଞ୍ଚାୟତରାଜ ଆଇନରେ ଖୁବ୍ ଜଲ୍ଦି ସଂଶୋଧନ କରାଯିବ। ଗତକାଲି ଆଇନ ବିଭାଗ ପକ୍ଷରୁ ଏନେଇ ଗେଜେଟ୍ ନୋଟିଫିକେସନ ଜାରି ହୋଇଛି। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ହରିହର, ନିଶ୍ଚିତ ଭାବରେ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ କହିଲେ କୌଣସି ଅତ୍ୟୁକ୍ତି ହେବନି, କାରଣ ପୂର୍ବରୁ ବିଧାୟକମାନେ ଏବଂ ସାଂସଦମାନେ ନିଜ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ, ନିଜର ଶିକ୍ଷାଗତ ଯୋଗ୍ୟତା, ସମ୍ପତ୍ତି ସମ୍ପର୍କରେ ଏବଂ ଆପରାଧିକ ମାମଲା ସମ୍ପର୍କରେ ସତ୍ୟପାଠ ଜରିଆରେ ସେମାନେ ଦାଖଲ କରୁଥିଲେ, ତଥ୍ୟ ଦେଉଥିଲେ, ଯାହାକୁ ସାର୍ବଜନୀନ କରାଯାଉଥିଲା। ଏବେ ତ୍ରିସ୍ତରୀୟ ପଞ୍ଚାୟତରାଜ ଯେଉଁ ଆମର ପ୍ରକ୍ରିୟା ରହିଛି, ସେଥିରେ ମଧ୍ୟ ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି ସେମାନେ ମଧ୍ୟ ଦେବା ବାଧ୍ୟତାମୂଳକ। ଏବଂ ସବୁଠୁ ଖାସ୍ କଥା ହେଉଛି, ଯଦି ଭୁଲ ତଥ୍ୟ ସେମାନେ ଦେଇଥିବେ ତାହେଲେ ବ୍ୟବସ୍ଥା କରାଯାଇଛି ଦଣ୍ଡବିଧାନର।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଯେମିତି ବିଧାନସଭା ଏବଂ ଲୋକସଭାରେ ଯେଉଁମାନେ ପ୍ରାର୍ଥୀ ହେଉଥିଲେ ତାଙ୍କୁ ସତ୍ୟପାଠ ମାଧ୍ୟମରେ ସମସ୍ତ ତଥ୍ୟ ଦେବାକୁ ପଡ଼ୁଥିଲା, ଠିକ୍ ସେଭଳି ଭାବରେ ତ୍ରିସ୍ତରୀୟ ନିର୍ବାଚନରେ ମଧ୍ୟ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦର ଯେଉଁମାନେ ପ୍ରାର୍ଥୀ ହେବେ ତାଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ସତ୍ୟପାଠ ଆକାରରେ ଦେବାକୁ ପଡ଼ିବ। ତାଙ୍କର ସମ୍ପତ୍ତି ତାଲିକା, ତାଙ୍କର ଅପରାଧିକ ମାମଲା କ'ଣ ଅଛି, ତାଙ୍କର ଶିକ୍ଷାଗତ ଯୋଗ୍ୟତା, ଏ ସମ୍ପର୍କିତ ସମସ୍ତ ତଥ୍ୟ ସତ୍ୟପାଠ ଆକାରରେ ନାମାଙ୍କନ ଦାଖଲ ବେଳେ ଦେବାକୁ ପଡ଼ିବ। କିନ୍ତୁ ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି ଯେ ଏଥିରେ ଦଣ୍ଡ ବ୍ୟବସ୍ଥା କରାଯାଇଛି, ପନିସମେଣ୍ଟର ବ୍ୟବସ୍ଥା କରାଯାଇଛି। ଯଦି କୌଣସି ପ୍ରାର୍ଥୀ ମିଥ୍ୟା ସତ୍ୟପାଠ ଦାଖଲ କରିବେ ବା ମିଥ୍ୟା ତଥ୍ୟ ପ୍ରଦାନ କରିବେ, ତାଙ୍କ ଉପରେ ଆକ୍ସନ୍ ହେବ। ଅର୍ଥାତ୍ ସେମାନେ 6 ମାସ ପର୍ଯ୍ୟନ୍ତ ତାଙ୍କୁ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି, ଫାଇନ୍ର ବ୍ୟବସ୍ଥା ରହିଛି। ଏହି ବ୍ୟବସ୍ଥା ପୂର୍ବରୁ ନଥିଲା, ଅର୍ଥାତ୍ ଏ ଯେଉଁ ପନିସମେଣ୍ଟର ବ୍ୟବସ୍ଥା ପୂର୍ବରୁ ନଥିଲା। ପୂର୍ବରୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଉଥିଲା, ଇଲେକ୍ସନ୍ କମିଶନଙ୍କର ପରାମର୍ଶ କ୍ରମେ ସତ୍ୟପାଠ ଦାଖଲ କରୁଥିଲେ ପ୍ରାର୍ଥୀମାନେ। କିନ୍ତୁ ସତ୍ୟପାଠ ଦାଖଲରେ ଯେଉଁମାନେ ତ୍ରୁଟି ଥିଲା ବା ଯେଉଁମାନଙ୍କର ମିଥ୍ୟା ତଥ୍ୟ ସତ୍ୟପାଠ ସେମାନେ ଦାଖଲ କରୁଥିଲେ, ମିଥ୍ୟା ତଥ୍ୟ ଦେଉଥିଲେ, ତାଙ୍କ ଉପରେ କୌଣସି ଆକ୍ସନର ବ୍ୟବସ୍ଥା ନଥିଲା। କିନ୍ତୁ ଏଥର ଯେଉଁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି, ଅର୍ଡ଼ିନାନ୍ସ ଆକାରରେ ଯେଉଁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିରେ ବ୍ୟବସ୍ଥା କରାଯାଇଛି ଯେ ଯଦି କୌଣସି ପ୍ରାର୍ଥୀ ଭୁଲ ତଥ୍ୟ ଦେବେ ତାଙ୍କ ଉପରେ ଆକ୍ସନ୍ ହେବ, 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି ଏବଂ ଫାଇନ୍ର ବ୍ୟବସ୍ଥା ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁ ପଞ୍ଚାୟତ ପ୍ରତିନିଧିମାନେ ଅଛନ୍ତି ତାଙ୍କୁ ମଧ୍ୟ ଅଧିକ କ୍ଷମତା ଦିଆଯାଉଛି। ସେମାନେ ମଧ୍ୟ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ରେ ସେମାନେ ପ୍ରମୁଖ ଭୂମିକା ତାଙ୍କର ରହିବ। ସେଇ ମଧ୍ୟ ସେ ସମ୍ପର୍କିତ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ ଯେତେବେଳେ ଦେଖିବେ ବାତ୍ୟା ହେଉ, ବନ୍ୟା ହେଉ, ସେତେବେଳେ ସରପଞ୍ଚ ହେଉ, ସମିତି ସଭ୍ୟ ହେଉ, ଏମାନେ ପ୍ରମୁଖ ଭୂମିକା ନିର୍ବାହ କରିବେ। ଲୋକଙ୍କୁ ରେସ୍କ୍ୟୁଠୁ ଆରମ୍ଭ କରି କିଛି ଯଦି ଡେଭଲପମେଣ୍ଟ ପ୍ଲାନ୍ ଅଛି, ସେ ପ୍ଲାନ୍ରେ ମଧ୍ୟ ସେମାନେ ସାମିଲ ହେବେ। ତ କେଉଁଠି ନା କେଉଁଠି ଏକଥା ମଧ୍ୟ ଚର୍ଚ୍ଚା ହେଉଛି, ଏକଥା ମଧ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି ଯେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ସେଥିପାଇଁ ବା ଯେଉଁମାନେ ସରପଞ୍ଚ, ସମିତି ସଭ୍ୟକୁ ଅଧିକ କ୍ଷମତା ଦିଆଯାଉଛି, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ ତାଙ୍କୁ ଅଧିକ କ୍ଷମତା ଦେଲେ ସେମାନେ ଅଧିକ କାମ କରିପାରିବେ ଏବଂ ଏହାଦ୍ୱାରା ଭୋଟରମାନଙ୍କୁ ଗୋଟେ ଆକୃଷ୍ଟ କରାଯିବ, ପଞ୍ଚାୟତ ପ୍ରତିନିଧିମାନଙ୍କୁ ଗୋଟେ ଆକୃଷ୍ଟ କରାଯିବ ଏବଂ ସେମାନେ ମଧ୍ୟ ସେ ଅନୁସାରେ ନିର୍ବାଚନ ଲଢ଼ିବେ। ଏହି ବ୍ୟବସ୍ଥା ମଧ୍ୟ ଏଥିରେ କରାଯାଉଛି। ତ କେଉଁଠି ନା କେଉଁଠି ଏ ଯେଉଁ ପଞ୍ଚାୟତ ଆକ୍ଟ ସଂଶୋଧନ କରିବା ପାଇଁ ପଡ଼ିବ ଏଥିପାଇଁ, ଏବଂ ସେଥିପାଇଁ ସେ ସମ୍ପର୍କିତ ଏକ ଅର୍ଡ଼ିନାନ୍ସ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ସେଥିରେ ଏସବୁ ବ୍ୟବସ୍ଥା ଅଛି। ତ କେଉଁଠି ନା କେଉଁଠି ନିର୍ବାଚନ ର ଯେଉଁ ସଂସ୍କାର କରାଯାଉଛି ତାହାର ସେଇଥିପାଇଁ ବିଭିନ୍ନ ସମୟରେ କେନ୍ଦ୍ର ନିର୍ବାଚନ ଆୟୋଗ ହେଉ, ରାଜ୍ୟ ନିର୍ବାଚନ ଆୟୋଗ ହେଉ, ବିଭିନ୍ନ ସମୟରେ ସଂସ୍କାରମୂଳକ ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାର ବା କେନ୍ଦ୍ର ସରକାରକୁ ପରାମର୍ଶ ଦେଇଥାନ୍ତି ଏବଂ ସେ ଅନୁସାରେ ଏସବୁ ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି। ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନ ହେଇପାରେ ଏବଂ ଠିକ୍ ସେହି ସମୟରେ ଯେଉଁମାନେ ପ୍ରାର୍ଥୀ ହେବେ ସେମାନଙ୍କୁ ଏସବୁ ତଥ୍ୟ ତାଙ୍କୁ ଦେବାକୁ ପଡ଼ିବ, ଯାହାଦ୍ୱାରା କି ଜନସାଧାରଣ ମଧ୍ୟ ଜାଣିପାରିବେ ଯେ ପ୍ରକୃତରେ ତାଙ୍କର ସେ କେତେ ପାଠ ପଢ଼ିଛନ୍ତି, ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଅଛି, ତାଙ୍କର ସମ୍ପତ୍ତି କ'ଣ ଅଛି ଏବଂ ତାଙ୍କର ଯଦି ଆପଣ ଦେଖିବେ ତାଙ୍କର ଅପରାଧିକ ମାମଲା କ'ଣ ଅଛି କି, ତ ଏସବୁ ଜାଣିପାରିବେ, ଯାହାଦ୍ୱାରା କି ଯେଉଁ ଭୋଟ ଦେଲାବେଳେ ସେମାନେ ମଧ୍ୟ ଚିନ୍ତା କରିପାରିବେ। ଏସବୁ ବ୍ୟବସ୍ଥା ରହିଛି। ଏ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଅର୍ଡ଼ିନାନ୍ସ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିରେ ଏସବୁ ବ୍ୟବସ୍ଥା ଅଛି। ଏଥିପାଇଁ ପଞ୍ଚାୟତରାଜ ଆକ୍ଟକୁ ସଂଶୋଧନ କରିବାକୁ ପଡ଼ିବ। ଯେହେତୁ ବର୍ତ୍ତମାନ ବିଧାନସଭା ନାହିଁ, ତାକୁ ସଂଶୋଧନ କରାଯାଇ ପାରିବ ନାହିଁ, ସେଥିପାଇଁ ଅର୍ଡ଼ିନାନ୍ସ ଆକାରରେ ତାକୁ ଅଣାଯାଇଛି ଏବଂ ଏହି ବ୍ୟବସ୍ଥା ଅନୁସାରେ ପଞ୍ଚାୟତ ନିର୍ବାଚନ, ଆଗାମୀ ପଞ୍ଚାୟତ ନିର୍ବାଚନ ହେବ।
ଠିକ୍ ଅଛି, ବହୁତ ଧନ୍ୟବାଦ ହରିହର ତମାମ ସୂଚନା ପାଇଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ରହିଥିଲେ ସିଧାସଳଖ ଭାବରେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ, ଆଲୋଚନା ବି କରୁଥିଲେ। ବହୁତ ବହୁତ ଧନ୍ୟବାଦ।